ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ ସବୁ ଭଲ ଥିବେ ତ ମୁଁ ଆପଣମାନଙ୍କୁ ମାନସ ପଦ୍ମିନୀ ଏକ୍ସପ୍ରେସକୁ ସ୍ୱାଗତ କରୁଛି ପୁଣି ଥରେ। ଆମେ ବର୍ତ୍ତମାନ ବାହାରି ସାରିଛୁ, ଯାଉଛୁ ଆମେ ଆଜି ଶ୍ୱଶୁର ଘରକୁ। ମ୍ୟାଡ଼ାମ୍ ବି ବାହାରି ସାରିଲେଣି, ପୁରା ଯିବା ପାଇଁ ପ୍ରସ୍ତୁତ। ମ୍ୟାଡ଼ାମ୍, ମୁଁ ଧରିଛି ବାଇକ୍ ଚାବି। ପଦ୍ମିନୀ ମ୍ୟାଡ଼ାମ୍ ପୁରା ରେଡ଼ି। କ'ଣ କାହିଁରେ ନବ? ନାଇଁ, ହବନି। ମୁଁ ଶ୍ୱଶୁର ଘରକୁ ନେଇକି ଯାଉଛି ହଳଦୀ, ଆଉ ବ୍ୟାଗରେ ଅଛି ହଳଦୀ, ଉପରେ ଅଛି ପଟ, ଆମର ଜଙ୍ଗଲୀ ପଟ ଦଉଡ଼ି ଯେଉଁଟା। ତ ଦେଖନ୍ତୁ, ଏଇଟା ଆମ ବଡ଼ ଭାଇ, ଗୋଟେ ମାଉସୀ ପୁଅ, ବଡ଼ ଭାଇର ଶ୍ୱଶୁର ଯାଉଛନ୍ତି ଗାଧୋଇବାକୁ। ସେପଟେ ଦେବା ବି ଅଛି, ଦେବା ଅଛି। ଗୋଟେ ନାନା ଆସୁଛି। କୁଆଡ଼େ? କାଣ୍ଡାବାଡ଼ା ଯାଇକି କାଁ କରିବି? ତତେ ଦେଖି ଆଇଥିଲା କାଣା? ଏବେ କାଣା ହଉଛି ବୋଲି କହିବି ଯେ ଦେଖି ଆସିବ। ଆଁ, ତୁଇ କାଁ ହଉଛୁ ବୋଲି କହିବି, ଦେଖି ଯା ବୋଲିବି। ପାରୁନାହିଁ ବୋଲିବି। ପାରୁନାହିଁ ତୋର ମା, ଦେଖି ଯା ବୋଲିବି। ବର୍ତ୍ତମାନ ନାନାକୁ ଦେଖନ୍ତୁ, ଗନ୍ଥା ଶୁଖାଉଛି। ଦେବା ଇଆଡ଼େ ବାଇକ୍ର ପୁରୁଣା ଟାୟାର ଧରି ଖେଳିବାରେ ବ୍ୟସ୍ତ ଅଛି।
ଆମେ ଏଇନେ ବର୍ତ୍ତମାନ ବାହାରିଲୁ ଆମ ଗାଁକୁ।
କପଡ଼ା ସାଇଜ୍ କରୁନୁ, ଏଇଟା ପଡ଼ିଯିବ। ଏଇଟା।
ଏଇନେ ବର୍ତ୍ତମାନ ଯାଉଛୁ। ଆମେ ଆମ ଗାଁକୁ ପହଞ୍ଚିଲୁ। ଦେଖନ୍ତୁ, ମାଙ୍କଡ଼ଟା କେତେ ବସା ହେଇଛନ୍ତି। ସୁନ୍ଦର ସୁନ୍ଦର ଦେଖାଯାଉଛି। ଆମେ ପୁରା ଘାଟିକୁ ପହଞ୍ଚି ଯାଇଛୁ। ମାଙ୍କଡ଼ଟା ଏଠି ଦେଖିବାକୁ ମିଳେ। ଦେଖ, ଏଇଠି ଗୋଟେ ବସିଛି, ସେଠି ଗୋଟେ ବସିକି ଅଛି ମାଙ୍କି। ଆଗକୁ ଆହୁରି ମାଙ୍କଡ଼ ଅଛନ୍ତି ରାସ୍ତା ତଡ଼ରେ। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଆମ ଆଡ଼କୁ ପଳେଇ ଆଉଛି ନଦୀକି। ସେପଟେ ପୋଲ ଉପରେ ବସିଛନ୍ତି କେତେ ଗୁଡ଼େ। ସେଠି ତିନିଟି ବସିଛନ୍ତି, ଛୁଆଟେ ଏଇଠି ଗୋଟେ ବସିଛି। ଆମ ଗାଁ ପଟେ ବହୁତ ଥଣ୍ଡା।
ଆସି ପହଞ୍ଚିଗଲୁ ସୁଡୁଗୁମ୍ପାର ତଳ ସାହିରେ। ଏଇଟା ଗୋଟେ ଛୋଟ ମାର୍କେଟ। ଏଠି ଆମର ଦୁଇଟା ସାହି ଅଛି, ତଳ ସାହି ଗୋଟେ, ଉପର ସାହି ଗୋଟେ। ତ ବର୍ତ୍ତମାନ ଆମେ ତଳ ସାହିରେ ଅଛୁ। ଦେଖନ୍ତୁ, ଏଇଟା ଗୋଟେ ଦୋକାନ। ଆଗକୁ ଯିବା ଆହୁରି। ଦେଖନ୍ତୁ, ଏପଟେ ସବୁ ଦିପଟ ସାଇଡ଼, ରାସ୍ତାର ଦିପଟ ସାଇଡ଼ରେ ଦୋକାନ ଅଛି। ଏଇଟା ଗୋଟେ ମନ୍ଦିରଟେ। ତାପରେ ୟାର ପରେ ପରେ ଆମେ ସୁଡୁଗୁମ୍ପାର ଉପର ସାହିରେ ପହଞ୍ଚିଯିବା। ଚାଲନ୍ତୁ, କିଛି ବାଟ ମାତ୍ର 200ରୁ 300 ମିଟର ଖଣ୍ଡେ ହେବ। ତ ଫ୍ରେଣ୍ଡ, ଆମେ ଏବେ ପହଞ୍ଚି ଯାଇଛୁ ଆମର ସୁଡୁଗୁମ୍ପା ଉପର ସାହିରେ। ଏଇଟା ଆମର ଫୁଲବାଣୀରୁ ଆସିଲା ବେଳକୁ ପ୍ରଥମେ ପଡ଼େ ଏବଂ ତଳ ସାହିଟା ପରେ ପଡ଼େ। ଛେଳି ଗୁଡ଼ାକ ରାସ୍ତା କ୍ରସ୍ କରୁଛନ୍ତି, ତ ମୁଁ ଗାଡ଼ି ସ୍ଲୋ ଚଲାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଇଟା ଜନଜାତି ହାଟ ଏଠି ବସେ ସପ୍ତାହିକ, ଆମର ମଙ୍ଗଳବାର ଦିନ ହାଟ ବସେ ଏଠି। ଏଇଟା ଆମର ହାଇସ୍କୁଲଟା, ସରକାରୀ ହାଇସ୍କୁଲଟା ଏଇଟା ଯେଉଁଟା ଗଲା। ଆମେ ଆସି ପହଞ୍ଚିଗଲୁ ଆମର ମହାଦ୍ୱାରପାଳ ମନ୍ଦିର, ଯେଉଁଠାରେ କି ଯାତ୍ରୀମାନେ ଗଲା ଆସିଲା ବେଳକୁ ନମସ୍କାର କରିକି ମୁଣ୍ଡିଆ ମାରିକି ନିଜେ କେମିତି ସୁରକ୍ଷିତ ଭାବରେ ପହଞ୍ଚିବେ ତାହା ଜଣେଇଥାନ୍ତି। ଆମେ ବି ସେଇଆକୁ ନମସ୍କାର କରିକି ଯାଉଛୁ।
ଆମେ ବର୍ତ୍ତମାନ ଫୁଲବାଣୀ ରାସ୍ତାରେ ପହଞ୍ଚିଗଲୁ। ଏପଟେ ହେଉଛି ଫୁଲବାଣୀ ରାସ୍ତା, ଏପଟେ ନାଇପାର। ଏଇଟା ଆମ ଗାଁକୁ ରାସ୍ତା ଯାଇଛି। ଏପଟେ ସର୍ଟ ବାଟ, ତ ସେଥିପାଇଁ ଆମେ ଏପଟେ ପଳଉଛୁ। ସେପଟେ ଗଲେ ଫୁଲବାଣୀ ପଟେ ବୁଲିକି ପହଞ୍ଚିବାକୁ ପଡ଼ିବ। ଆମେ ସାର୍ ପଳେଇଲେଣି ସେପଟକୁ, ଆମେ ସର୍ଟ ବାଟରେ ଯାଉଛୁ।
ସେପଟେ ଆଇଲା ଆଉ ଏବେ ହବ କି କଣ?
ସେପଟରୁ ଆମେ ଆସିଲୁ। ଆମେ ବର୍ତ୍ତମାନ ଖଜୁରୀପଡ଼ା ରୋଡ଼ରେ ଆମ ଗାଁକୁ ଯାଉଛୁ। ଆମ ଗାଁକୁ ପହଞ୍ଚିବା ପାଇଁ ଆଉ କିଛି ବାଟ ଅଛି।
ଆମେ ଏବେ ଆସି ପହଞ୍ଚିଗଲୁ ଆମର ଶ୍ୱଶୁର ଘରକୁ ଯିବା ବାଟ। ବର୍ତ୍ତମାନ ଏଇଟା ହେଉଛି ଆମର ଶଙ୍ଖପଦର ଛକ। ଏଠାରେ ଆମେ ଟିକେ ଅପେକ୍ଷା କଲୁ। ଆମ ପଦ୍ମିନୀ ମ୍ୟାଡ଼ାମଙ୍କର ବଡ଼ ଭଉଣୀ ଦୁଇଟା ଆସୁଛନ୍ତି ବସ୍ରେ। ସେମାନଙ୍କ ପାଖରୁ ତାଙ୍କ ବ୍ୟାଗ୍ ଗୁଡ଼ାକ ନେଇଯିବୁ, ତ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ନିଜକୁ ବା
ତାଙ୍କ ବ୍ୟାଗ୍ ଆସିଲେ ଆମେ ଧରିକି ଯିବୁ, ସେମାନେ ପଛରେ ଆସିବେ।
ସାଇକୁ ଆଉ ସାଇ ତ ତନ୍ଦ୍ରାଟା। ଏଇଟା ହେଉଛି ଆମ ଗାଁ। ଆମେ ପହଞ୍ଚି ପଡ଼ିଲୁ ଆମ ଗାଁକୁ। ସେଇଟା ଦେଖାଯାଉଛି ଆମ ଗାଁ ଘାଇ। ଆମ ଗାଁ ଘାଇ, ଫିଟିଙ୍ଗ ଘାଇ। ଏଇଟା ପୁରା ବଗିଚା, ଆମ୍ବ ଗଛ, ଲିଚୁ କେତେ କଣ ଲଗା ହେଇଛି। ଆଳୁ, ବାଇଗଣ ଚାଷ କରାହେଇଛି। ଗାଡ଼ି ଲାଗିଛି ପୁରା ପରିବା ନେବା ପାଇଁ। ଲୋକ ଯାଉଛନ୍ତି ଆମ ଗାଁର ମାନେ ସବୁ। ଭାଇ ନମସ୍କାର, ଭଲ ଅଛ ନା? ଏବେ ଗାଧଉଛୁ ତ? କୁଆଡ଼େ ଯାଇଥିଲ? ଏଇଟା ହଉଛି ଆମ ଘର, ଆମେ ପହଞ୍ଚିଗଲୁ ଆମ ଘରକୁ। ଧଲି ମାନଙ୍କର ବ୍ୟାଗ ଟା।
ଲୁଗାପଟା।
ସେମାନେ ଚାଲି ଚାଲି ଆଉଛନ୍ତି।
ସାଇ।
ଦେଖୁଛି।
ଏ ମେ ପିଲା ତ ମେ ପିଲା।
ଘରକୁ ଟାଣି ନଉଛି ସେ। ଯିଏ ହାତ ଏମାନଙ୍କ ଘରେ ବୋଲୁଥିଲା ତାହେଲେ ପକେଇ ଆମେ ଯିଆଡ଼େ ଯାଉଛୁ ଏବେ କିଏ ନାଇଁ ଘରେ। ଘରେ ମୁଁ ପଳେଇଥିବି ଗ୍ରୁପ ଆଡ଼େ। ଫୁଲବାଣୀ ଗୋଟେ ସେ ଜଳ ଯୋଗାଣ ଅଫିସରେ। ସିଏ ପଳଉଛି ସକାଳୁ ଫୁଲବାଣୀ, ମାମୁଁ ପଳେଇବ ଡ୍ୟୁଟି। ଇଏ ରେକର୍ଡ଼ିଂ କରୁଛି କି?
ହୁଁ।
ମୁଁ କଥା ହେଲା ଯାକ ସବୁ ଯାକ ରେକର୍ଡ଼ିଂ। ପଲଟା ନା
ସେମାନେ ପରେ ଖାଇ ଯାଇଛନ୍ତି ଝୁନୁ ମାନେ।
ବାଟରେ ଦବ।
ସିଏ ପିଇବା ବୁଦ୍ଧିରେ ଯିବ ଆଉ। ନାଇଁ।